ଜିତନ କୋଉଠି? ଜିତନ ଆଜି ନଣ୍ଡା ହବ ତ। ଜିତନର ଚୁଟି ସବୁ ତ ଆଜି ପଡ଼ିବ। କେତେ ସୁନ୍ଦର ସୁନ୍ଦର ଚୁଟି ଆଜି ପୁରା ଯିବ। ମୋର ତ ଏଇଟା ଲାଷ୍ଟ ଚୁଟି ଆଉ ଆମେ ବି ଆଜି ନଣ୍ଡା ହବୁ ନା?
ଭାଇ, ତମକୁ ରୟାଲ ଏନଫିଲ୍ଡ ଭଲ ଲାଗେ?
ସବୁ ଚୁଟି ତ ଆଜି ଯିବ ଆଉ।
ରୟାଲ ଏନଫିଲ୍ଡ
ଏଇଟା ଲାଷ୍ଟ ଭିଡ଼ିଓ ଆମର, ଚୁଟି ଥିବା ଭିଡ଼ିଓ।
କିନ୍ତୁ ତାର
ଜିତନ ନଣ୍ଡା ହେଲେ ପୁରା ବଢିଆ ଦେଖାହବ।
ଖାଲି ସାଉଣ୍ଡଟା କାଢିଦେଲେ ସେଇଟା ବଢିଆ ଲାଗିବ।
ଜିତନ ନଣ୍ଡା ହବ କି? ହୁଁ, ତୁ ଆଜି ନଣ୍ଡା ହବୁଟି? ଆଜି ନଣ୍ଡା ହବୁ ନା ନଣ୍ଡା ହବୁନୁ? ମୁଁ ତ ଆଜି ନଣ୍ଡା ହେଇଯିବି। ଆଜି ପୁରା ଶେଷ ଚୁଟି ଏଇଟା। ମୁଁ ତ ନଣ୍ଡା ହେବି, ତୁ ନଣ୍ଡା ହବୁ ନା ହବୁନୁ? ହୁଁ। ହଁ, ସିଲୁ ସିଲୁ, କଣ କରୁଛୁ ରେ?
ଆଉ ସେଠି କିଏ ଛୁଆଙ୍କୁ କେତେ କଣ କରିବେ? ବୁଢା ବୁଢା ଧରି ବସିକି ବୋଝେଇ କରିବ।
ଗପୁ।
ଯତ୍ନ କରିକି।
ଆନେ ଆଇନେ। ନାକଟା ଚେପା ହେଇଛି। ଏଇଠି ବାରଣ୍ଡାରେ ବଇଛି।
ମଲାଠୁ ପ୍ୟାଣ୍ଟ, ଫୁଲ ପ୍ୟାଣ୍ଟ ଗୁଡ଼ାକ, ଫୁଲ ପ୍ୟାଣ୍ଟ ଦିଟା ତିନିଟା, ହାଫ ପ୍ୟାଣ୍ଟ।
ସଫା କରିଦେଲୁ ସବୁ।
ଆଉ ସଫା କରିବି ନା ଅପେକ୍ଷା କରିବି ନା କଣ? ଛୁଆଟା କଣ ନଙ୍ଗଳା ଛୁଆଟା ବୁଲୁଛି, ମୁଁ ପିନ୍ଧେ ସେ ନଙ୍ଗଳା ଟୋଟାଲ ବୁଲୁଛି।
ସେ ମୁତି ଦେଲା ଆଉ ସେ ପ୍ୟାଣ୍ଟ ପିନ୍ଧି ନଥିଲା କି? ତା ପ୍ୟାଣ୍ଟ ଗଞ୍ଜି କାଇଁ?
ଗଞ୍ଜିଟା ପରା ତାକୁ ମୁଁ ଏଠି ଥୋଇଛି, ତାକୁ ନେଇକିରି ଓଦା କରିଦେଇ ପିନ୍ଧୁଛି ଘରକୁ। ଆଉ ସେଗୁଡ଼ା କୁଆଡ଼େ ଏଇ ଗଛଟା ପିନ୍ଧି କାନ୍ଧ ସେଇଟା।
କୋଉଟା?
ସେଇଟା ହେଇଗଲା।
ଅର୍ଜୁନ କଣ କହୁଛି?
ସେମିତି କରୁଛ?
ଚାରି ସେରା କରିକି ଆଳୁ ଭଳିଆ କାଟୁଛନ୍ତି।
ଏଇଭଳିଆ କଟା ହବ ନା କଣ?
ଗୋଟା ପଟର ଧୋଇ କଟା ହବ। ଏଇଠି ଏମିତି କାଟୁଛନ୍ତି। ସେ କାଟନ୍ତି ଯେ ଗୋଟା ପଟର ଧୋଇ କାଟ।
ପୋଟଳ ସେ ଡାଲମା ହଉଛି, ଡାଲମା ରେଡି। ଦି ଖଣ୍ଡ କରି ପଡିଲେ ସେ ମନକୁ ଘାଣ୍ଟି ହେଇଯିବ। ତା ଭିତରେ ଡାଲମାରେ ମନକୁ ଘାଣ୍ଟି ହେଇଯିବ।
ଇଏ
ସେ ବାଲ୍ଟି ବାସିକି ପିସା।
ଗୋଟେ ବାଲ୍ଟି ଆଣେ, ଭଲ ବାଲ୍ଟି ଆଣେ, ସେଇଥିରେ ପୋଟଳ ଧୁଆ ହବ।
ପାଣି ଆଣିଯିବ, ଧୋଇକି କାଟିଦେଲେ ଆଉ ପାଣି ହବ।
ହଁ। ନାଇଁ, ମୁଁ ଧୋଇକି ଥୋଇବି।
କାହିଁକି?
ସେଇଠି ସେଇଠି
ନା ନା, ଖେଳ ଖେଳ।
କୋଉଠି? ଦେଖିଲ ମୋ ଗୋଡ଼ ପୁଡୁଛୁ, ଜାଣିପାରୁନି ଛୋଟ ପିଲାଟା ଧରିଛି।
ପାଞ୍ଚ ଜଣ ମିଶିକି ଗୋଟେ ଷ୍ଟୋଭ, ଗୋଟେ ହିଟର, କରେଇ ଯେତେବେଳେ ଯାହା ମନ ହବ ସେତେବେଳେ ସେଇଆ।
ହାତ ପକେଇ
ଆଣୁନୁ।
ହାତ ପକଉନା ତାଙ୍କ ଉପରେ।
ମୁନିଆ ମାରେ ଲୁବା, ତୁ ତ ପକେଇନୁ। ଏଇଠି ଧରି ପଉନୁ, ସେଇଠି ରହ, ସେ ଆସିବେ, ରହ।
ସେ ଗୋଟେ କୁରକୁରେ ହେଇନାତା।
ଆରେ ଡାକ ତାଙ୍କୁ।
ଏକାବେଳେ ଚାରି ପାଞ୍ଚ ଜଣ ଲେଖେ ଧର। ଚାଲ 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 ଚାଲ। ଭୋକ ହେଲାଣି ବୋଲି ମନକୁ ମନ।
ଦିଲୁ, ଆଉ ଟିକେ ଉପରକୁ ଉଠେଇ ସେପଟା।
ଆୟୁଷ ନଣ୍ଡା ହେଇଚୁଟି। ମୋ ଚୁଟି କିଏ ନେଲା? ମାମୁଁ ନେଇଗଲା। ହୁଁ। ଆୟୁଷ ନଣ୍ଡା ହେଇଯାଇଛି, ମୁଁ ବି ନଣ୍ଡା ହେଇଯାଇଛି ନା? ଆଁ।